ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆୟୋଜନ ହେଇଛି କ'ଣ ଆଜ୍ଞା, ଚିନ୍ତା କରିକି ଖେଳ ଆୟୋଜନ କରୁଛନ୍ତି?
ଆକ୍ଚୁଆଲି ଆମେ ଗତ ବର୍ଷ ଗୋଟେ ଖେଳ ଆୟୋଜନ କରିଥିଲୁ। ଏ ବାବା ରାମେଶ୍ୱର ଆଞ୍ଚଳିକ ଆମ ଅଞ୍ଚଳର ସବୁ ଗାଁର ଯୁବକମାନଙ୍କୁ ନେଇକି ଏ ଆୟୋଜନ ହେଇଥିଲା। ସେଥିରେ ଆମେ ଗୋଟେ ଭଲି ଟୁର୍ଣ୍ଣାମେଣ୍ଟ ଷ୍ଟେଟ୍ ଲେବୁଲ୍ କରିଥିଲୁ ନା ନ୍ୟାସନାଲ୍ ଲେବୁଲ୍ ଆମେ କରିଥିଲୁ। ଯାହା ବି ହଉ, ତାକୁ ସଫଳତା ମିଳିଥିଲା। ଆମେ ଷ୍ଟେଟ୍ରୁ ଆୱାର୍ଡ଼ ପାଇଥିଲୁ, ଆମର ବେଷ୍ଟ ହେଇଥିଲା। ଏ ବର୍ଷ ବି ଆମେ ଭଲି ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଚାହିଁଥିଲୁ, ହେଲେ ବାହାର ଟିମ୍ ଓମିକ୍ରନ୍ ପାଇଁ କିଛି ଆଭେଲେବୁଲ୍ ହେଇପାରିଲାନି। ତେଣୁ ଆମେ ଆମର ତଥାପି ନ୍ୟାସନାଲ୍ ଲେବୁଲ୍ର ସବୁ ଟିମ୍ ଆସିଛନ୍ତି। IPL ଆଉ ରଣଜୀ ଟ୍ରଫିର ପ୍ରାୟ ସବୁ ପିଲାମାନେ ଆଜି ଏଠାରେ ଆସିଛନ୍ତି। ତ ଆମେ ଆଶା କରୁଛୁ ଏ ଟୁର୍ଣ୍ଣାମେଣ୍ଟ ଭଲ କରିବା ପାଇଁ ଆଶା କରୁଛୁ, ଦର୍ଶକମାନଙ୍କର ସହଯୋଗ ଆଶା କରୁଛୁ, ଆପଣମାନଙ୍କର ସହଯୋଗ ଆଉ ସବୁ ପରେ ଆଶା କରୁଛୁ। ଗତ ବର୍ଷ ଯେମିତି ବାବା ରାମେଶ୍ୱର ଆଞ୍ଚଳିକ ଯୁବକ ସଂଘକୁ ସବୁ ଯୁବକମାନେ ସହଯୋଗ କରିଥିଲେ, ସବୁ ଯୁବକମାନଙ୍କର ସହଯୋଗ।
ଗ୍ରାମାଞ୍ଚଳରେ ଏଭଳି ଉନ୍ନତ ଧରଣର ପ୍ରତିଯୋଗିତା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଉଛି?
ଏ ଉଦ୍ଦେଶ୍ୟ କେବଳ ଆକ୍ଚୁଆଲି ଗ୍ରାମାଞ୍ଚଳରେ ସବୁ ଟେନିସ୍ ବଲ୍ ଖେଳୁଛନ୍ତି, ତ ଆମେ ଚିନ୍ତା କରୁଛୁ ଯେ ଆକ୍ଚୁଆଲି ଗ୍ରାମାଞ୍ଚଳରେ ଯେମିତି ଗୋଟେ ଗୋଟେ ଜାଗାରେ ଯଦି ଏଇଭଳି ଡ୍ୟୁଜ୍ ବଲ୍ରେ ଟୁର୍ଣ୍ଣାମେଣ୍ଟ ହୁଏ, ସମସ୍ତଙ୍କର ଆଗ୍ରହ ବଢ଼ିବ ଏବଂ ଡ୍ୟୁଜ୍ ବଲ୍ରେ ଖେଳିବା।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁରର ବାବା ରାମେଶ୍ୱର ଷ୍ଟାଡିୟମଠାରେ ପ୍ରଥମ ବାର୍ଷିକ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ରାମେଶ୍ୱର ଆଞ୍ଚଳିକ ଯୁବକ ସଂଘ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଉଦ୍ଘାଟନ କରିଛନ୍ତି।
ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଇଏ ତ ଗ୍ରାମାଞ୍ଚଳ ନୁହେଁ, ଇଏ ଟାଉନ ଭଳି। ତେଣୁ ଏ ଯେଉଁ ବାବା ରାମେଶ୍ୱର ଆଞ୍ଚଳିକ ଯୁବକ ସଂଘ ରାମଚନ୍ଦ୍ରପୁର ଦ୍ୱାରା ଆୟୋଜିତ ଏଇ ଯେଉଁ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ବଡ଼ ସୁନ୍ଦର ଚିନ୍ତା କରୁଛନ୍ତି। ଏଠି ଫିଲ୍ଡ ବି ଭଲ ଅଛି। ଆପଣ ତ ଦେଖିଲେ, କପ୍ ଦେଖିଲେ, ଇଏ ପ୍ରାୟ ଷ୍ଟେଟ୍ ଏମିତି କପ୍ ନଥିବ କି ଅଲ୍ ଇଣ୍ଡିଆ ଭିତରେ ଏମିତି କପ୍ ନଥିବ, ଯେତେ ସୁନ୍ଦର ହେଇଛି। ତେଣୁ ଏ ଯୁବ ସଂଘ ଦ୍ୱାରା ଯେଉଁ କ୍ରିକେଟ ଆୟୋଜନ କରାହେଇଛି, ମୁଁ ସେଇ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷତଃ ଟୁଲୁ ସାହୁ ଦ୍ୱାରା ଯେଉଁ ଆୟୋଜନ ହେଇଛି, ତାଙ୍କୁ ଦେଖୁଥିବେ, ଧଳା ଗଞ୍ଜି ପିନ୍ଧିକି ସବୁ ଚାଲିଛନ୍ତି ଆୟୋଜକମାନେ। ତେଣୁ ସମସ୍ତଙ୍କୁ
ରାଜ୍ୟ ବାହାରର ତିନୋଟି ଦଳ ସମେତ ରାଜ୍ୟର ପାଞ୍ଚଟି ଦଳକୁ ନେଇ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଉଦ୍ଘାଟନୀ ମ୍ୟାଚ୍ ଭଦ୍ରକ ୟୁନିଟ୍ ଟିମ୍ ଓ ଖୋର୍ଦ୍ଧା ରେଲୱେ ମଧ୍ୟରେ ଅନୁଷ୍ଠିତ ହୋଇଛି। ଆଜିଠାରୁ ଆରମ୍ଭ ହୋଇଥିବା ମ୍ୟାଚ୍ ଆସନ୍ତା 26 ତାରିଖରେ ଶେଷ ହେଉଥିବା ବେଳେ ଚାମ୍ପିୟନ ଦଳକୁ ଟ୍ରଫି ସହ ନଗଦ 60,000 ଟଙ୍କା ଓ ରନର୍ସଅପ୍କୁ 40,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଗ୍ରାମାଞ୍ଚଳ କ୍ରିକେଟର ପ୍ରଚାର ଓ ପ୍ରସାର ନିମନ୍ତେ ଏହି ଆୟୋଜନ ସହାୟକ ହେବ ବୋଲି କହିଛନ୍ତି ଆୟୋଜକ।
ଆଜି ଆମେ ବହୁତ ଖୁସି ଯେ ପ୍ରଥମ ଥର ପାଇଁ ଆମ ଅଞ୍ଚଳରେ ଏତେ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ କରିଛି ବାବା ରାମେଶ୍ୱର ଯୁବକ ସଂଘ ରାମଚନ୍ଦ୍ରପୁର, ଯେଉଁଥିରେ କି ରାଜ୍ୟ ନୁହେଁ, ରାଜ୍ୟ ବାହାରରୁ ମଧ୍ୟ ସବୁ ରଣଜୀର ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର ସବୁ ଆସୁଛନ୍ତି। ବିଭିନ୍ନ ଦଳ ଯେଉଁମାନେ ବେଙ୍ଗଲରୁ, ଝାଡ଼ଖଣ୍ଡରୁ, ବିହାରରୁ, ଓଡ଼ିଶାର ବି ବିଭିନ୍ନ ଟିମ୍ରୁ ଆସୁଛନ୍ତି। ଏବଂ ଗୋଟେ ଚିତ୍ତାକର୍ଷକ ଖେଳର ଆୟୋଜନ କରିଛି ବାବା ରାମେଶ୍ୱର ଯୁବକ ସଂଘ, ଯେଉଁଥିରେ କି ଆମ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ସବୁ ବର୍ତ୍ତମାନ ଟେନିସ୍ କ୍ରିକେଟରେ ମାତିଛନ୍ତି, ତାଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଯଦି କ୍ରିକେଟ ଖେଳିବାର ଅଛି ତାହେଲେ ଆପଣମାନେ କର୍କ ବଲ୍ ବା ଡ୍ୟୁସ୍ ବଲ୍ରେ ମ୍ୟାଟ୍ରେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଗୋଟେ ଫ୍ୟୁଚର୍ ଆପଣଙ୍କର ରହିବ। ଏଇ ଯେଉଁ ଟେନିସ୍ ବଲ୍ କ୍ରିକେଟ, ଯେଉଁଟାକି ଆମ୍ୟୁଜମେଣ୍ଟ କ୍ରିକେଟ ଆମେ କହିବା, ସେଥିରେ କିଛି ଫ୍ୟୁଚର୍ ନାହିଁ, ତାର କିଛି ମାନ୍ୟତା ନାହିଁ ଆଜି ବି। ତେଣୁକରି ଏତେ ବଡ଼ ଆୟୋଜନଟେ ହେଇଛି, ଯେଉଁଥିରେ କି ଆମେ ରାଜ୍ୟସ୍ତରର ବାହାରୁ ଯେଉଁ ଭାରତୀୟ ରଣଜୀ ଟିମ୍ର ଯେଉଁ ପ୍ଲେୟାର ସବୁ ଆସିବେ, ତାଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖିବୁ, ପିଲାମାନେ ସେଥିରେ ଆକର୍ଷିତ ହେବେ ଆଉ ପିଲାମାନେ ପ୍ରଭାବିତ ହେବେ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।